ସ୍ୱାଗତ କରୁଛି ମୁଁ ରୂପାଲି। ଆରମ୍ଭ କରିବା ଖବର ଅଭିଯାନ। ମୋଦିଙ୍କ ପାଇଁ ମେହଫିଲ। ଏୟାରପୋର୍ଟରୁ ଜନତା ମଇଦାନ ରାସ୍ତାର ତିନୋଟି ସ୍ଥାନରେ ନୃତ୍ୟ ଓ ସଙ୍ଗୀତର ଆସର ଜମାଇବେ ବିଜେପି ସାଂସ୍କୃତିକ ସେଲ୍ର କଳାକାର। ପଥପ୍ରାନ୍ତରେ ଚୈତି ଘୋଡ଼ା, ଛଉ ନୃତ୍ୟଠାରୁ ଆରମ୍ଭ କରି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତର ଧୁନ୍ ପରସିବେ ଓଡ଼ିଶାର ଖ୍ୟାତନାମା କଳାକାର। ବ୍ୟାରିକେଡ୍ କଡ଼ରେ ଅପେକ୍ଷାରତ ପ୍ରାୟ 50,000 ଜନତାଙ୍କ ମନୋରଞ୍ଜନ ଜାରି ରଖିବେ ବିଜେପି ସାଂସ୍କୃତିକ ସେଲ୍ର କଳାକାରମାନେ। ମୋଦିଙ୍କ ପାଇଁ ସଜୁଛି ମେହଫିଲ। ଏୟାରପୋର୍ଟରୁ ଜନତା ମଇଦାନ ରାସ୍ତାର ତିନୋଟି ସ୍ଥାନରେ ନୃତ୍ୟ ଓ ସଙ୍ଗୀତର ଆସର ଜମାଇବେ ବିଜେପି ସାଂସ୍କୃତିକ ସେଲ୍ର କଳାକାର। ପଥପ୍ରାନ୍ତରେ ଚୈତି ଘୋଡ଼ା, ଛଉ ନୃତ୍ୟଠାରୁ ଆରମ୍ଭ କରି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତର ଧୁନ୍ ପରସିବେ ଓଡ଼ିଶାର ଖ୍ୟାତନାମା କଳାକାର। ବ୍ୟାରିକେଡ୍ କଡ଼ରେ ଅପେକ୍ଷାରତ ପ୍ରାୟ 50,000 ଜନତାଙ୍କ ମନୋରଞ୍ଜନ ଜାରି ରଖିବେ ବିଜେପି ସାଂସ୍କୃତିକ ସେଲ୍ର କଳାକାରମାନେ। ଏୟାରପୋର୍ଟରୁ ଜନତା ମଇଦାନ ମଧ୍ୟରେ ତିନୋଟି ସ୍ଥାନରେ ତିଆରି ହେବ ଅସ୍ଥାୟୀ ମଣ୍ଡପ। ଏୟାରପୋର୍ଟ, ରାଜଭବନ, ଜୟଦେବ ବିହାରରେ ହେବ ମଣ୍ଡପ। ଏହି ମଣ୍ଡପରେ ବିଜେପି ସାଂସ୍କୃତିକ ସେଲ୍ର କଳାକାର ସଦସ୍ୟମାନେ ନିଜ ନିଜର କଳା ପ୍ରଦର୍ଶନ କରିବେ।
ଅଭିନନ୍ଦନ ଜଣାଇବେ ସଙ୍ଗୀତ ମାଧ୍ୟମରେ, ଗୀତ ମାଧ୍ୟମରେ, କଥା ମାଧ୍ୟମରେ, ନୃତ୍ୟ ମାଧ୍ୟମରେ। ସମସ୍ତେ ଭଲ ପାଇକି ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ତେଣୁ ମୋଦିଙ୍କ ନୀତି ଆଉ ଆଦର୍ଶ ଆଭିମୁଖ୍ୟକୁ ସମସ୍ତେ ଭଲ ପାଇଛନ୍ତି। ତେଣୁ ସେମାନଙ୍କର ବି କର୍ତ୍ତବ୍ୟ ଅଛି। ସେମାନେ ବିଭୋର ଅଛନ୍ତି, ଆନନ୍ଦିତ ଅଛନ୍ତି, ଉତ୍ସାହିତ ଅଛନ୍ତି ଯେ ମୋଦିଙ୍କର ଆସିବା ସମୟକୁ, ଆଗମନକୁ ଅପେକ୍ଷା କରି ରହିଛନ୍ତି। ଏତେ ବଡ଼ ସୌଭାଗ୍ୟର ବିଷୟ ଓଡ଼ିଶା ପାଇଁ।
ମୋଦି 15 ତାରିଖ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ। ସିଧା ଯିବେ ଜାତୀୟ କାର୍ଯ୍ୟକାରିଣୀର ସଭାସ୍ଥଳ ଜନତା ମଇଦାନକୁ। ବାଟରେ ଅପେକ୍ଷାରତ ହଜାର ହଜାର ଜନତାଙ୍କଠାରୁ ଶୁଭେଚ୍ଛା ଗ୍ରହଣ କରିବେ। ସାରା ଭାରତରେ ମୋଦିଙ୍କ ଯାଦୁ ଚାଲିବା ପରେ ଏବେ ବିଜେପି ପ୍ରତି ଆକୃଷ୍ଟ ହୋଇଛନ୍ତି ବହୁ ଓଲିଉଡ କଳାକାର।
କିଛି ନାହିଁ, ଗୋଟିଏ ହାସ୍ୟରସ ମାଧ୍ୟମରେ, ମୋର କଳା ମାଧ୍ୟମରେ ମୁଁ ଜନମାନସର ସେବା କରୁଥିଲି। ତେଣୁ ରାଜନୀତି ଗୋଟିଏ ଏମିତି ଗୋଟେ ଉତ୍କୃଷ୍ଟ ପ୍ଲାଟଫର୍ମ, ଉତ୍କୃଷ୍ଟ ମଞ୍ଚ ବୋଲି ଆମେ କହିବା, ଯେଉଁ ମଞ୍ଚରେ ସାଧାରଣ ବର୍ଗର ଲୋକଙ୍କ ପାଖକୁ ଅଧିକ ତୁମେ ନିକଟତର ହୋଇପାରିବ, ସେବା କରିବାର ଅବକାଶ ମିଳିବ। ସେଥିପାଇଁ ମୋର ଅନ୍ତର ଭିତରେ ଥିଲା ଲୋକମାନଙ୍କର ସେବା କରିବା ପାଇଁ, ସେବା କରୁଥିଲି, ଆଉ ଟିକେ ଅଧିକା ସେବା କରିବା ପାଇଁ ମୋର ଇଚ୍ଛା ହେଲା। ତେଣୁ ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ବିଶ୍ୱାସରେ ମୁଁ ଅଭିପ୍ରେରିତ ହେଲି। ତେଣୁ ସେଥିପାଇଁ ବିଜେପିରେ ଯୋଗଦାନ ବୋଲି ଆପଣ ଭାବିବେ।
ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ବ୍ୟକ୍ତିତ୍ୱ ମୋତେ ଆକୃଷ୍ଟ କଲା, ଯେଉଁଥିପାଇଁ ମୁଁ ବିଜେପିରେ ଯୋଗଦାନ କରିଛି। ଏବଂ ବିଜେପି କାର୍ଯ୍ୟାଳୟ ତରଫରୁ ବିଶେଷ ଭାବରେ ସଙ୍ଗୀତ ସାହିତ୍ୟ ମାଧ୍ୟମରେ ଯେଉଁ ସଚେତନତା, ସଙ୍ଗୀତ ସାହିତ୍ୟ ସଚେତନ କରିବାରେ ବହୁତ ଅଳ୍ପ ସମୟରେ ଯଥେଷ୍ଟ ଅଧିକ ସଚେତନ କରାଇପାରେ ସମାଜକୁ। ତ ସେଇ ଭୂମିକା ମୋତେ ଯାହା ଯାହା ଦାୟିତ୍ୱ ଦେବେ, ସେ ଦାୟିତ୍ୱ ନେବା ପାଇଁ ମୁଁ ପ୍ରସ୍ତୁତ ହେଇ ରହିଛି।
ପୂର୍ବରୁ ବିଜେଡିରେ ଅନେକ କଳାକାର ସାମିଲ ହୋଇଥିବା ବେଳେ ଏବେ ବିଜେପି ପ୍ରତି ଆକୃଷ୍ଟ ହେଉଛନ୍ତି ଓଲିଉଡର ଅନେକ କଳାକାର। ଇତିମଧ୍ୟରେ ଅଜିତ ଦାସ, ଅଶ୍ରୁମୋଚନ ମହାନ୍ତି, ଶ୍ରୀତମ ଦାସ, ହରିହର ମହାପାତ୍ର, ବସନ୍ତରାଜ ସାମଲ, ଭଗବାନ ବେହେରା, ପିଣ୍ଟୁ ନନ୍ଦଙ୍କ ଭଳି ଅନେକ କଳାକାର ବିଜେପିରେ ସାମିଲ ହେଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦେଶର 2077ଟି ଅନୁମୋଦିତ ସ୍କୁଲ ଉପରେ Central Board of Secondary Education 50,000 ଟଙ୍କା ଜୋରିମାନା କରିଛି। ସିବିଏସ୍ଇ ଦେଇଥିବା ନିର୍ଦ୍ଦେଶ ପାଳନ ହୋଇନଥିବାରୁ ଉକ୍ତ ସ୍କୁଲଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। ବରିଷ୍ଠ ସିବିଏସ୍ଇ ଅଧିକାରୀଙ୍କ କହିବା ଅନୁସାରେ ଶେଷ ତାରିଖ ମଧ୍ୟରେ 2077ଟି ସ୍କୁଲକୁ ବାଧ୍ୟତାମୂଳକ କରାଯାଇଥିବା ତଥ୍ୟ ସାର୍ବଜନୀନ କରିବାରେ ଅସଫଳ ହୋଇଥିଲେ।
ଦେଶର 2077ଟି ଅନୁମୋଦିତ ସ୍କୁଲ ଉପରେ Central Board of Secondary Education 50,000 ଟଙ୍କା ଜୋରିମାନା କରିଛି। ସ୍କୁଲର ପୁଙ୍ଖାନୁପୁଙ୍ଖ ବିବରଣୀ ସର୍ବସାଧାରଣ କରିବାକୁ ସିବିଏସ୍ଇ ଦେଇଥିବା ନିର୍ଦ୍ଦେଶ ପାଳନ ନ କରିଥିବାରୁ ଉକ୍ତ ସ୍କୁଲଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ପଠାଯାଇଛି। ପାଣି ଟ୍ୟାପ୍ରୁ ଆରମ୍ଭ କରି ସ୍ପିଡ୍ ଡିଟେଲ୍ ସହ ୱାଇଫାଇ ସୁବିଧା, ପ୍ରତି ଶ୍ରେଣୀ ପାଇଁ ମାସିକ ଫିର ବ୍ରେକଅପ୍ ଏବଂ ଆଡମିସନ୍ ରେଜଲ୍ଟ ଆଦି 130ଟି ବିଷୟ ସାର୍ବଜନିକ କରିବାକୁ ସିବିଏସ୍ଇ ବାଧ୍ୟତାମୂଳକ କରିଥିଲା। ପ୍ରଥମେ ଏଥିପାଇଁ ଶେଷ ତାରିଖ ରଖାଯାଇଥିଲା ଅକ୍ଟୋବର 31, 2016। କିନ୍ତୁ ସବୁ ତଥ୍ୟ ଦେବା ପାଇଁ ସେତିକି ସମୟ ଯଥେଷ୍ଟ ନୁହେଁ ବୋଲି କେତେକ ସ୍କୁଲ ଅଭିଯୋଗ କରିବାରୁ ଶେଷ ତାରିଖ ଆଉ ମାସେ ଘୁଞ୍ଚାଇ ଦିଆଯାଇଥିଲା। ବରିଷ୍ଠ ସିବିଏସ୍ଇ ଅଧିକାରୀଙ୍କ କହିବା ଅନୁସାରେ ଶେଷ ତାରିଖ ମଧ୍ୟରେ 2077ଟି ସ୍କୁଲ ବାଧ୍ୟତାମୂଳକ କରାଯାଇଥିବା ତଥ୍ୟ ସାର୍ବଜନୀନ କରିବାରେ ଅସଫଳ ହୋଇଥିଲେ। Bureau report, Metro TV.
ମଲାଲାଙ୍କୁ ମିଳିଲା କାନାଡାର ନାଗରିକତ୍ୱ ସମ୍ମାନ। କାନାଡାର ନାଗରିକ ସମ୍ମାନ ପାଇବାରେ ମାଲାଲା ହେଉଛନ୍ତି ବିଶ୍ୱର ଷଷ୍ଠ ନୋବେଲ ବିଜେତା। ଏଥିପାଇଁ ଆୟୋଜନ କରାଯାଇଥିଲା ଏକ ଭବ୍ୟ ସମାରୋହ।
ନୋବେଲ ଶାନ୍ତି ପୁରସ୍କାର ବିଜେତା ମାଲାଲା ୟୁସୁଫଜାଇଙ୍କୁ ମିଳିଛି ସଫଳତା। ମାଲାଲାଙ୍କୁ କାନାଡାର ନାଗରିକତ୍ୱ ସମ୍ମାନ ମିଳିଛି। କାନାଡାର ନାଗରିକ ସମ୍ମାନ ପାଇବାରେ ମାଲାଲା ହେଉଛନ୍ତି ବିଶ୍ୱର ଷଷ୍ଠ ନୋବେଲ ବିଜେତା। କାନାଡା ସଂସଦରେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ମାଲାଲାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ଏଥିପାଇଁ ଆୟୋଜନ କରାଯାଇଥିଲା ଭବ୍ୟ ସମାରୋହ। ବୁଧବାର କାନାଡା ସଂସଦରେ ମାଲାଲା ଶିଶୁ ଶିକ୍ଷା ଅଧିକାର ଉପରେ ଭାଷଣ ଦେଇଥିଲେ। ମାଲାଲାଙ୍କୁ ଏବେ 19 ବର୍ଷ ହୋଇଥିବା ବେଳେ କାନାଡା ସଂସଦରେ ଭାଷଣ ଦେବାରେ ସେ ହେଉଛନ୍ତି ସର୍ବକନିଷ୍ଠ। ପୂର୍ବରୁ ନୋବେଲ ବିଜେତା ଦଲାଇ ଲାମା, ନେଲସନ ମାଣ୍ଡେଲା, କରିମ ଆଗା ଖାନ, ରାଉଲ ୱାଲେନବର୍ଗ, ସ୍ୟୁ କିଙ୍କୁ କାନାଡାରେ ନାଗରିକ ସମ୍ମାନରେ ସମ୍ମାନିତ ହୋଇଥିଲେ। 2012ରେ ତାଲିବାନୀ ଆତଙ୍କବାଦୀଙ୍କ ଗୁଳିମାଡ଼ ପରେ ସାରା ବିଶ୍ୱକୁ ଚର୍ଚ୍ଚାରେ ଆସିଥିଲେ ମାଲାଲା। Bureau report, metro TV.
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସାରା ବିଶ୍ୱରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ରେଜ୍। ତାଙ୍କ କଥା କହିବାର ଶୈଳୀ, ନିଆରା ବେଶ ପୋଷାକ ଓ ଅନନ୍ୟ ବ୍ୟକ୍ତିତ୍ୱ ସମଗ୍ର ବିଶ୍ୱବାସୀଙ୍କୁ ଆକର୍ଷିତ କରିପାରିଛି। ତାଙ୍କ ପଛରେ ଏବେ ଅସଂଖ୍ୟ ଅନୁଗାମୀ। ଇନଷ୍ଟାଗ୍ରାମରେ ମୋଦିଙ୍କ ଫ୍ୟାନ୍ ସଂଖ୍ୟା ବିଶ୍ୱର ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ପଛରେ ପକାଇ ଦେଇଛି। ସାରା ବିଶ୍ୱରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ରେଜ୍। ତାଙ୍କ କଥା କହିବାର ଶୈଳୀ, ନିଆରା ବେଶ ପୋଷାକ ଏବଂ ଅନନ୍ୟ ବ୍ୟକ୍ତିତ୍ୱ ସମଗ୍ର ବିଶ୍ୱବାସୀଙ୍କୁ ଆକର୍ଷିତ କରିପାରିଛି। ତାଙ୍କ ପଛରେ ଏବେ ଅସଂଖ୍ୟ ଅନୁଗାମୀ। ବିଶ୍ୱର ବେଶୀ ଫଲୋଅର୍ସ ଥିବା ନେତା ହେଉଛନ୍ତି ନରେନ୍ଦ୍ର ମୋଦି। ସୋସିଆଲ ମିଡିଆରେ ମୋଦିଙ୍କ ଫଲୋଅର୍ସ ସଂଖ୍ୟା ଦିନକୁ ଦିନ ଅବିଶ୍ୱସନୀୟ ଭାବେ ବୃଦ୍ଧି ପାଉଛି। ଇନଷ୍ଟାଗ୍ରାମରେ ମୋଦିଙ୍କ ଫ୍ୟାନ୍ ସଂଖ୍ୟା ବିଶ୍ୱର ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ପଛରେ ପକାଇ ଦେଇଛି। ସମଗ୍ର ବିଶ୍ୱରେ ମୋଦିଙ୍କର 6.8 ନିୟୁତ ଫଲୋଅର୍ସ ଥିବାବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପଛରେ ପଡ଼ିଯାଇଛନ୍ତି। ଟ୍ରମ୍ପଙ୍କ ଫଲୋଅର୍ସ ସଂଖ୍ୟା 6.3 ନିୟୁତ ରହିଛି। ବର୍ସନ ମାର୍ଷ୍ଟେଲର ପକ୍ଷରୁ କରାଯାଇଥିବା ଏକ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ବର୍ସନ ମାର୍ଷ୍ଟେଲର ହେଉଛି ଏକ ଆନ୍ତର୍ଜାତୀୟ ପବ୍ଲିକ ରିଲେସନ ଫାର୍ମ। ଏହି ତାଲିକାରେ ତୃତୀୟ ସ୍ଥାନରେ ଫ୍ରାନ୍ସର ପୋପ୍ ରହିଛନ୍ତି। ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା 3.4 ନିୟୁତ ରହିଛି। Bureau report, metro TV. ଚଳିତ ଆଇପିଏଲ୍ର 11ତମ ମ୍ୟାଚ୍ରେ ଆଜି କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। କୋଲକାତାର ଇଡେନ୍ ଗାର୍ଡେନରେ ସନ୍ଧ୍ୟା 8ଟାରେ ଆରମ୍ଭ ହେବ ମ୍ୟାଚ୍। ତେବେ ଆଜିର ମ୍ୟାଚ୍ ପାଇଁ ଉଭୟ ଟିମ୍ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି।
ଆଇପିଏଲ୍ର ଦୁଇଥର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ନିଜର ହୋମ୍ ଗ୍ରାଉଣ୍ଡ ଇଡେନ୍ ଗାର୍ଡେନରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଚଳିତ ଆଇପିଏଲ୍ର 11ତମ ମ୍ୟାଚ୍ ଆଜି କୋଲକାତାରେ ସନ୍ଧ୍ୟା 8ଟା ସମୟରେ ଖେଳାଯିବ। ପ୍ରଥମ ଥର ପାଇଁ ଚଳିତ ଆଇପିଏଲ୍ରେ କୋଲକାତାର ଇଡେନ୍ ଗାର୍ଡେନଠାରେ ଖେଳାଯାଉଥିବାରୁ ମ୍ୟାଚ୍ ପୂର୍ବରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। ଅନ୍ୟପଟେ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ଥିବା ପଞ୍ଜାବ ମଧ୍ୟ କୋଲକାତାକୁ ହରାଇ ବିଜୟ ଅଭିଯାନକୁ ଜାରି ରଖିବା ପାଇଁ ସ୍ୱତନ୍ତ୍ର ରଣକୌଶଳ ସହ ପଡ଼ିଆକୁ ଓହ୍ଲାଇବ। ଉଭୟ ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିଥିବା ସହ କୋଲକାତା ଗୋଟିଏ ମ୍ୟାଚ୍ରେ ଜିତିଥିବା ବେଳେ ଅନ୍ୟ ମ୍ୟାଚ୍ରେ ପରାଜୟ ବରଣ କରିଥିଲା। ସେପଟେ ପଞ୍ଜାବ ଦୁଇଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟ ହୋଇଛି। ଚଳିତ ଆଇପିଏଲ୍ରେ କୋଲକାତାକୁ ଏକ ଧକ୍କା ଲାଗିଛି। ଦଳର ଓପନର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଲେନ୍ ଆହତ ଥିବାରୁ ଆଜିର ମ୍ୟାଚ୍ ଖେଳିବେ ନାହିଁ। Bureau report, metro TV.
ସମୟ ଶେଷ ହୋଇଛି। ଆଫ୍ଟରନୁନ୍ ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।